ରାତି ଅଧିଆ ଚୋର ପୀତାମ୍ବର ନାୟକଙ୍କୁ କାବୁ କଲେ ପ୍ରଧାନ ପାଟିକିରା ଗ୍ରାମବାସୀ। କିଛି ଦିନ ହେବ ରାତି ଅଧିଆ ଲୋକଙ୍କ ବାଡ଼ିରେ ପଶି କରୁଥିଲା ପାଣି ମଟର ଓ ଗାଡ଼ି ବ୍ୟାଟେରୀ ଚୋରି। ନିଜ କିଛି ସହଯୋଗୀ ସହ ଗ୍ୟାଙ୍ଗ ବନେଇଥିଲା ଏହି ଚୋର। ଚୋରଟି ଇନ୍ଦାଳ ପଞ୍ଚାୟତ ଛକନା ଗ୍ରାମର ରବୀନ୍ଦ୍ର ନାୟକଙ୍କ ପୁଅ ପୀତାମ୍ବର ନାୟକ ବୋଲି ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଚୋରଟି ବଡ଼ ବେତେରା ପ୍ରଧାନ ପାଟିକିରାର ବିଭିନ୍ନ ସ୍ଥାନରେ ଚୋରି କରୁଥିବା ବେଳେ ଗ୍ରାମର କିଛି ଲୋକ ରାତିରେ ନ ଶୋଇ ଗତକାଲି ରାତିରେ ଚୋରକୁ ଧରିଥିଲେ ଓ ଉତ୍ତମ ମଧ୍ୟମ ଦେଇଥିଲେ। କିଛି ସମୟ ପରେ ପାଟକୁରା ଥାନା ପୋଲିସ ଆସି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ କବଳରୁ ଚୋରଟିକୁ ଥାନାକୁ ନେଇଯାଇଛନ୍ତି। ଚୋରଟି ଡେରାବିଶ ବ୍ଲକ ଇନ୍ଦାଳ ଛକନା ଗ୍ରାମର ବୋଲି ଜଣାପଡ଼ିଛି। ତେବେ ବଡ଼ ବେତରାର ଜଣଙ୍କ ଘର ଗ୍ୟାରେଜରୁ ଥୁଆ ହୋଇଥିବା ଗାଡ଼ିର ବ୍ୟାଟେରୀ ଖୋଲୁଥିଲା ଚୋର ପୀତାମ୍ବର ଓ ତାଙ୍କ ସହଯୋଗୀ। ସେହି ସମୟରେ ଛକି ରହିଥିବା ଗ୍ରାମବାସୀ ତାଙ୍କୁ କାବୁ କରିଥିବା ବେଳେ ତାର ଦୁଇ ସହଯୋଗୀ ଫେରାର ହୋଇଯାଇଥିଲା। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।